ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏକ ସମ୍ପୂର୍ଣ୍ଣ ନୂଆ ରେସିପି ବନେଇବା। ଆପଣମାନେ ଦେଖିକି ଜାଣିପାରୁଥିବେ, ଭାବୁଥିବେ ଏଇଟା ବୋଧେ ପିଠା, କିନ୍ତୁ ଫ୍ରେଣ୍ଡସ୍, ଏଇଟା ପିଠା ନୁହେଁ, ଏକ ସମ୍ପୂର୍ଣ୍ଣ ନୂଆ ରେସିପି ଯାହାକୁ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମଇଦା ନିଅନ୍ତୁ। ମୁଁ ଏଠି 150ରୁ 200 ଗ୍ରାମ ମଇଦା ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ। ଅଧ ଚାମଚ ଚିନି ଏଥିରେ ନିଶ୍ଚୟ ଆଡ଼୍ କରନ୍ତୁ, ଏହାଦ୍ୱାରା ଟେଷ୍ଟ ଭଲ ଆସିବ ଏବଂ କ୍ରିସ୍ପି ମଧ୍ୟ ଟିକେ ରହିବ। 2 ଚାମଚ ଘିଅ ଏଥିରେ ଆଡ଼୍ କରନ୍ତୁ। ଡାଲଡା ଘିଅ ମୁଁ ଏଠି ଆଡ଼୍ କରୁଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଆପଣମାନେ ଏହିପରି ହାତରେ ଟିକେ ଘଷିକି ମିଶାନ୍ତୁ। ମଇଦା ଓ ଘିଅକୁ ଏହିପରି 2-3 ମିନିଟ୍ ଘଷିବା ପରେ ଆପଣ ଦେଖନ୍ତୁ, ମୁଠା କରିକି ମଇଦା ଠିକ୍ସେ ମୁଠା ହେଉଛି ନା ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଠା ହେଇପାରୁଛି, ଏଥିରେ କ୍ରାକ୍ସ ମଧ୍ୟ ଆସୁନାହିଁ, ଅର୍ଥାତ୍ ମଇଦା ଆଉ ଘିଅ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରନ୍ତୁ। ପାଣି ଆପଣମାନେ ଅଳ୍ପ ଅଳ୍ପ କରିକି ଛିଞ୍ଚିକି ଆଡ଼୍ କରିବେ। ତୁଳା ଯେମିତି ମେଣ୍ଟା ହୁଏ, ସେମିତି ଟାଇପ୍ର ମେଣ୍ଟା ମେଣ୍ଟା ହେଇଗଲା ପରେ ଆପଣମାନେ ତାପରେ ଏହାକୁ ଚକୁଟିବେ। ଏହାଦ୍ୱାରା ଆପଣଙ୍କ ଆଙ୍ଗୁଠିରେ ମଧ୍ୟ ଆଉ ଅଟା ବେଶୀ ଲାଗିବ ନାହିଁ। ବର୍ତ୍ତମାନ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚକଟନ୍ତୁ। ରୁଟି କରିବା ପାଇଁ ଆମେ ଡୋକୁ ଯେତିକି ସଫ୍ଟ କରୁ ସେତିକି ସଫ୍ଟ କରିବା ନାହିଁ, ଆମେ ଏହାକୁ ଟିକେ ହାର୍ଡ଼ ରଖିବା। ଏହାକୁ 2-3 ମିନିଟ୍ ଚକଟିବା ପରେ ଆପଣ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଡୋ ପୁରା ହାର୍ଡ଼ ଟାଇପ୍ର ରହିଛି। ଦେଖନ୍ତୁ, ପୁରା ରଫ୍ ଟାଇପ୍ର ଦେଖାହେଉଛି। ତ ବର୍ତ୍ତମାନ ଆମେ ଏହାକୁ ବର୍ତ୍ତମାନ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ଘୋଡ଼େଇ ଦେବା ଏବଂ 10 ମିନିଟ୍ ରେଷ୍ଟ ଦେଇଦେବା। ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟି ବଡ଼ ସାଇଜର ଆଳୁକୁ ଫାଳ କରିକି ସିଝେଇକି ନେଇଛି, ଅଲମୋଷ୍ଟ ଦୁଇଟି ଆଳୁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ତାଠୁ ଟିକେ କମ୍ ଗରମ ମସଲା। ବର୍ତ୍ତମାନ ଏହାକୁ ମ୍ୟାସ୍ କରନ୍ତୁ। ମ୍ୟାସ୍ କଲାବେଳେ ଆପଣମାନେ ଏହାକୁ ଲେପ କରିକି ମ୍ୟାସ୍ କରିବେ ନାହିଁ। ଦେଖନ୍ତୁ, ଏହିପରି ଖଣ୍ଡ ଖଣ୍ଡ ହେଲା ଭଳିଆ ମ୍ୟାସ୍ କରିବେ। ବର୍ତ୍ତମାନ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା ଅଦାରୁ 1 ଚାମଚ ଆଡ଼୍ କରନ୍ତୁ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଫ୍ରୋଜନ୍ ଗ୍ରୀନ୍ ମଟର କିମ୍ବା ଫ୍ରେଶ୍ ଗ୍ରୀନ୍ ମଟର କିଛି ଆଡ଼୍ କରନ୍ତୁ। ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। 3-4 ମିନିଟ୍ ଚଲାଇବା ପରେ ଏଥିରେ ମ୍ୟାସ୍ କରିକି ରଖିଥିବା ଆଳୁକୁ ଆଡ଼୍ କରିଦିଅନ୍ତୁ। ଏହାକୁ ବର୍ତ୍ତମାନ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏହାକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ଡୋକୁ ବାହାର କରିନେବା। ଏହାକୁ ରୋଲ୍ କରିକି ପିସ୍ ପିସ୍ କରି କାଟି ନେବା। ପିସ୍ ଗୁଡ଼ିକୁ ଆପଣମାନେ ଏହିପରି ହାତରେ ଗୁଳା ବନେଇ ଦିଅନ୍ତୁ। ବର୍ତ୍ତମାନ ଗୁଳାକୁ ଆପଣମାନେ ପତଳା ପତଳା କରିକି ବେଲି ନିଅନ୍ତୁ। ବ୍ରସ୍ ସାହାଯ୍ୟରେ ହେଉ ନହେଲେ ଚାମଚ ସାହାଯ୍ୟରେ ଆପଣମାନେ ଏଥିରେ କିଛି ଘିଅ ବୋଳି ଦିଅନ୍ତୁ। କିଛି ଶୁଖିଲା ମଇଦା ଏଥିରେ ଛିଞ୍ଚି ଦିଅନ୍ତୁ।
ବର୍ତ୍ତମାନ ଏହାକୁ ଓଲଟାଇ ଦିଅନ୍ତୁ ଏବଂ ପତଳା କରିକି ବେଲନ୍ତୁ। ଆପଣ ଦେଖିବେ ରୁଟି ଆଉ ଖସିବ ନାହିଁ, ପୁରା ବେଲଣା ସହିତ ଚିପକି ହେଇକି ରହିବ। ଆପଣମାନେ ଦେଖନ୍ତୁ, ଏତିକି ପତଳା କରିକି ବେଲିବେ। ବର୍ତ୍ତମାନ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇକି ସେଥିରେ 1 କିମ୍ବା 2 ଚାମଚ ମଇଦା ଆଡ଼୍ କରିକି ଏହିପରି ସ୍ଲରି ବନେଇ ଦିଅନ୍ତୁ। ବର୍ତ୍ତମାନ ଆଳୁ ମସଲା କିଛି ନିଅନ୍ତୁ ଏବଂ ରୁଟିର ପ୍ରାୟ ସେଣ୍ଟର ପୋର୍ସନରେ ଏହାକୁ ରଖନ୍ତୁ। ମଇଦା ସ୍ଲରିରୁ କିଛି ଟିପରେ ନିଅନ୍ତୁ ଏବଂ ପ୍ରାୟ ଅଧା ଗୋଲେଇ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଏହିପରି ମାରିଦିଅନ୍ତୁ। ବର୍ତ୍ତମାନ ବୁଢ଼ା ଆଙ୍ଗୁଠି ଦୁଇଟି ଦ୍ୱାରା ମସଲାକୁ ଚାପିକି ଧରନ୍ତୁ ଏବଂ ଏହାକୁ ଏହିପରି ଭାବେ ପ୍ରେସ୍ କରନ୍ତୁ। ଛଣା ପିଠା ଆପଣମାନେ ଯେମିତିଆ ସେପ୍ରେ ବନାନ୍ତି ସେମିତିଆ ସେପ୍ ଏହାକୁ ଦେଇଦିଅନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲକୁ ଆପଣମାନେ ଲୋ ଫ୍ଲେମ୍ରେ ଗରମ କରିବେ, ଯେମିତିକି ଟେମ୍ପରେଚର ଲୋ ରହିବ। ବର୍ତ୍ତମାନ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ, ଯେତିକି ଜାଗା ହେବ ସେତିକି ଆଡ଼୍ କରନ୍ତୁ। ଆପଣମାନେ ଛଣା ପିଠାକୁ ଯେମିତି ଛାଣନ୍ତି ତେଲରେ, ସେମିତିଆ ଏହାକୁ ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଣିବେ। 3-4 ମିନିଟ୍ ଫ୍ରାଏ କଲା ପରେ ଯେତେବେଳେ ଏହା ହାଲକା ବ୍ରାଉନ୍ ହେଇଯିବ, ଆପଣମାନେ ସେହି ସମୟରେ ଏହାକୁ ଛାଣିକି ବାହାର କରିନେବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।